ସୀମା ପାର କରିକିରି ଆସିଲେ, ଏଠି କ୍ରାଇମ୍ କରିକିରି ଏଠି ରହିଲେ ଏବଂ ବାଟରେ ବି ତାଙ୍କୁ ପୋଲିସ ଟ୍ରେସ୍ କରିପାରିଲା ନାହିଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି। ଆପଣ ଦେଖୁଥିବେ ଯେ ପ୍ରତିଦିନ ଲୁଣ୍ଠନ, ଡକାୟତି, ଛିନତେଇ, ମର୍ଡ଼ର, ନାରୀ ଧର୍ଷଣ, ନାରୀ ଅପହରଣ, ଏଇଟା ଗୋଟେ ନିତ୍ୟ ପ୍ରତିଦିନର ଘଟଣା ହେଇଗଲାଣି। ତେଣୁ ଆଧୁନିକକରଣ କରିବାରେ କାହାରି କିଛି ଆପତ୍ତି ନାହିଁ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁ, ଲୋକ ନିଜକୁ ନିରାପଦ ମଣନ୍ତୁ। ଏଇଟା ଗୋଟେ ସ୍ୱାଧୀନ ଦେଶ, ଗଣତାନ୍ତ୍ରିକ ଦେଶ। ସେଥିରେ ଯଦି ସାଧାରଣ ନାଗରିକ ନିଜକୁ ରାସ୍ତାଘାଟରେ, ଘରେ ନିରାପଦ ନ ମଣିବେ ଏବଂ ପ୍ରତିଦିନ ଏପରି ଜଘନ୍ୟ କାଣ୍ଡ ଗୁଡ଼ାକ ଘଟୁଥିବ, ତାହେଲେ ନାଗରିକମାନେ କେମିତି ରାଜ୍ୟରେ ରହିବେ?
ଗତକାଲି ଝାରସୁଗୁଡ଼ାରେ ମୁର୍ଶିଦାବାଦର କିଛି ଲୋକ ଧରା ପଡ଼ିଛନ୍ତି, ଯାହା କୁହାଯାଉଛି ତାଙ୍କର ଲିଙ୍କ ଅଛି ଦଙ୍ଗାରେ। କ'ଣ କହିବେ, ଯେହେତୁ ବିଜେପି ସରକାର ରହିଛି?
ଲୋକ ଆସିକି ଲୁଚି ରହିବା କ'ଣ?
ନାଇଁ, ଏଠି ଅନ୍ୟ ରାଜ୍ୟରେ କ୍ରାଇମ୍ କରି ଏଠି ଆସିକରି ଲୁଚି ରହିବା, ଏଇଟା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ସୀମା ପାର କରିକିରି ଆସିଲେ, ଏଠି କ୍ରାଇମ୍ କରିକିରି ଏଠି ରହିଲେ ଏବଂ ବାଟରେ ବି ତାଙ୍କୁ ପୋଲିସ ଟ୍ରେସ୍ କରିପାରିଲା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସାମଗ୍ରିକ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି। ଆପଣ ଦେଖୁଥିବେ ଯେ ପ୍ରତିଦିନ ଲୁଣ୍ଠନ, ଡକାୟତି, ଛିନତେଇ, ମର୍ଡ଼ର, ନାରୀ ଧର୍ଷଣ, ନାରୀ ଅପହରଣ, ଏଇଟା ଗୋଟେ ନିତ୍ୟ ପ୍ରତିଦିନର ଘଟଣା ହେଇଗଲାଣି ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନର କଣ୍ଟ୍ରୋଲ ନାହିଁ, ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ କ୍ରାଇମ୍ ହେଉଛି, ଯେଉଁଠି ପୋଲିସର ସର୍ବୋଚ୍ଚ ଅଧିକାରୀମାନେ ରହୁଛନ୍ତି, ଯେଉଁଠି ପ୍ରଶାସନ ଅଛି, ସରକାର ଯେଉଁଠି ରହୁଛନ୍ତି, ସେଠି ପ୍ରତିଦିନ ଷଷ୍ଠ ଦିବାଲୋକରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କ୍ରାଇମ୍ ହେଉଛି ଏବଂ ଆପଣ ଅନ୍ୟ ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରିପାରୁଥାନ୍ତୁ। ଏବଂ କ୍ରାଇମ୍କୁ ଦମନ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ସାଧାରଣ ମଣିଷ ନିଜର ଜୀବନ, ନିଜର ସମ୍ପତ୍ତି, ନିଜର ଘରଦ୍ୱାରକୁ, ନିଜର ପରିବାରଜନକୁ ସୁରକ୍ଷିତ ମଣୁନାହାନ୍ତି। ସବୁ ଜାଗାରେ ଗୋଟେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହେଇଛି।
ବିଜେପି କହୁଛି ପୋଲିସକୁ ଆଧୁନିକୀକରଣ କରାଯାଉଛି।
ଆଧୁନିକକରଣ କରାଯାଉଛି ମାନେ କ'ଣ ମୁଁ ବୁଝିପାରୁନାହିଁ। ଆଧୁନିକକରଣ କରିବା, it is process. ତ ଆଧୁନିକକରଣ କରିବା ପର୍ଯ୍ୟନ୍ତ ହତ୍ୟା ହେଉଥିବ, ନାରୀ ଧର୍ଷଣ ହେଉଥିବ, ନାରୀ ଅପହରଣ ହେଉଥିବ, ଶିଶୁ ଅପହରଣ ହେଉଥିବ କି? ଏଇଟା କ'ଣ ଗୋଟେ ଉତ୍ତର? ତେଣୁ ଆଧୁନିକକରଣ କରିବାରେ କାହାରି କିଛି ଆପତ୍ତି ନାହିଁ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁ, ଲୋକ ନିଜକୁ ନିରାପଦ ମଣନ୍ତୁ। ଏଇଟା ଗୋଟେ ସ୍ୱାଧୀନ ଦେଶ, ଗଣତାନ୍ତ୍ରିକ ଦେଶ। ସେଥିରେ ଯଦି ସାଧାରଣ ନାଗରିକ ନିଜକୁ ରାସ୍ତାଘାଟରେ, ଘରେ ନିରାପଦ ନ ମଣିବେ ଏବଂ ପ୍ରତିଦିନ ଏପରି ଜଘନ୍ୟ କାଣ୍ଡ ଗୁଡ଼ାକ ଘଟୁଥିବ, ତାହେଲେ ନାଗରିକମାନେ କେମିତି ରାଜ୍ୟରେ ରହିବେ? ତେଣୁ ଏଇଟା ଗୋଟେ ଅତି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଲାଣି। ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଖାଲି ବାସ୍ଫୋଟ ମାରିବା ଛାଡ଼ି ଦେଇକରି, କେବଳ ଆତ୍ମପ୍ରଚାର କରିବା ଛାଡ଼ି ଦେଇକରି, ରଙ୍ଗ ବଦଳିବା ଛାଡ଼ି ଦେଇକରି ସରକାର ତାଙ୍କ କାର୍ଯ୍ୟ କରିବାର ପଦ୍ଧତି ବଦଳାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।